ଜଲ୍ଦି ଜଲ୍ଦି ଜଲ୍ଦି, ହରି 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 ହରି।
ଖେଚଡ଼ା କଲା, ଖେଚଡ଼ା କଲା ମତେ ତମ ଛେଚଡ଼ା ଯୌବନ।
ଭାଇ, ତମେ ଆଗକୁ ଗଲେ ପହଞ୍ଚିଯିବ। ଆଉ ଟିକେ ଚାଲ ଦେଖିବା, ଭିଡ଼ା ଭିଡ଼ି ହୁଅ। ଆରେ ଭିଡ଼ ରେ ଭିଡ଼। ଦର୍ଶକ ବନ୍ଧୁ, ନଦୀ, ଏଇ ନଦୀ ହେଉଛି ଭଲ ପାଇବାର ପ୍ରତୀକ। ଏଇ ନଦୀ ଅନେକ କିଛି କଥା କହେ। ଏଇ ନଦୀ ମୂକସାକ୍ଷୀ, ପାଦପଥର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର। ଏଇ ନଦୀର ଧାରେ ଧାରେ ଆମେ ଆଗକୁ ବଢ଼ିବା ଏବଂ ପହଞ୍ଚିବା ଏକ ଏମିତି ଗାଁରେ, ଯେଉଁ ଗାଁରେ ଅଛି ଅହେତୁକ ଭଲ ପାଇବା, ଯେଉଁ ଗାଁର ମଣିଷମାନେ ଟିକେ ନିଆରା ଆଜ୍ଞା। ଯେଉଁ ଗାଁର ମଣିଷମାନେ ଏତେ ନିଆରା, ସେ ମଣିଷମାନେ ଖୋଜନ୍ତି ଟିକେ ଭଲ ପାଇବା ଆଉ ଟିକେ ସ୍ନେହ। ଆଉ ସେଇ ସ୍ନେହ ଆଉ ଭଲ ପାଇବାରେ ମଳୟ ଆଜି ଲଗେଇବ ନିଆଁ। ଆଉ ଯେଉଁ ନିଆଁରେ କୁହୁଳିବେ ସେଠିକାର ଭାଇ ଭଉଣୀ, ମା ମାଉସୀମାନେ। ତାଙ୍କ ସହିତ ଖେଳିବା କିଛି ଏମିତି ଖେଳ, ଯେଉଁ ଖେଳ ଥିବ କିଛି ନୂଆ ଆଉ ଯେଉଁ ଖେଳରେ ଥିବ କିଛି ଚମତ୍କାର। ତେବେ ଆଉ ଲେଟ୍ କାହିଁ କରିବା? ସିଧାସଳଖ ଆମେ ସେଇ ଅଙ୍କା ବଙ୍କା ରାସ୍ତା ଦେଇ ଗାଁ ଭିତରକୁ ଯିବା ଆଉ ଦେଖିବା ସେଠି ଆମକୁ କେତେ ଜଣ ଅପେକ୍ଷା କରି ରହିଛନ୍ତି ଦେବା ପାଇଁ କିଏ ଦବ ଟକ୍କର। ହାଏ, ହ୍ୟାଲୋ, ନମସ୍କାର। ଫୁଲ୍ ଅନ୍ ଚମତ୍କାର। ମୁଁ ମଳୟ ଖୋଲିଦେଲି ଆପଣଙ୍କର ଗୋଟିଏ ପ୍ରେମର ସଟର, ମାନେ ଗୋଟେ ଏପିସୋଡ଼ର ନୂଆ ସଟର। ଆଉ ଏ ସଟର ଖୋଲିଲା ପରେ ଆପଣ ଭାବୁଥିବେ ମଳୟ କେଉଁଠି ଆସିଛି। ଯେମିତି ଆପଣଙ୍କୁ କହିଥିଲି, ନଈ ଧାରେ ଧାରେ ଏମିତି ଗୋଟେ ଗାଁକୁ ଯିବା, ଯେଉଁ ଗାଁର ଲୋକମାନେ ଭାରି ନିରୀହ, ଭାରି ସରଳ, ତାଙ୍କର ହୃଦୟ ଭରି ରହିଛି ଭଲ ପାଇବା। ଆଉ ସେଇ ଭଲ ପାଇବାର ଖେଳରେ ଟିକିଏ ମାତ୍ର ବିଷ ଢାଳିଦେବ ଆଜି ମଳୟ, କରିବ ଫୁଲ୍ ଅନ୍ ପ୍ରଳୟ। ତେବେ ସମସ୍ତଙ୍କୁ welcome ତରଙ୍ଗ ମ୍ୟୁଜିକ୍ର ଫେଭରେଟ୍ ଶୋ କିଏ ଦବ। ତେବେ ଏଇ ଗାଁରେ କିଏ ଟକ୍କର ଦବ, କ'ଣ ରହିଛି ଗେମ୍, ତାଙ୍କ ଭିତରେ କ'ଣ ରହିଛି ଟ୍ୟାଲେଣ୍ଟ, କ'ଣ ଲୁଚି ରହିଛି ପ୍ରତିଭା, ସେଇ ପ୍ରତିଭାକୁ ଆଜି ଦେଖିବା ଏବଂ ୟାଙ୍କ ଭିତରେ ଟିକେ ଖେଳର ନିଆଁ ଲଗେଇବା। ଆଉ ଲେଟ୍ କାହିଁ କରିବା? ଏପିସୋଡ଼କୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଗୋଟେ ତାଳି ଦେଇଦିଅ। ରେଡି। ତେବେ ରେଡି ରେଡି ସହିତ ଚାଲନ୍ତୁ ନା, ମୋତେ କାହିଁକି ଇଚ୍ଛା ହେଲାଣି ଆଉ ଗୋଟେ ଟ୍ୟାଲେଣ୍ଟ ଦେଖିଦେବା। ଆଉ ସେ ଟ୍ୟାଲେଣ୍ଟଟି କାହାର, କିଏ ନେଇକି ଆସୁଛନ୍ତି, ଆଗେ ଦେଖନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି।
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବ।
ହଁ, ଚଳିବ ଚଳିବ, ଚଳିକି ଦି ହାତ ବଳିବ।
ଚଳିବ ନା ବଳିବ? ଫାଇନାଲ କୁହ। ତମ ନାଁ?
ଚଳିବ।
ଆଁ?
ଚଳିବ, ଚଳିବ।
ମୁଁ ତ କହିବି ଚଳିକି ବଳିବ, ବଳି ସାରିଲା ପରେ ବି ଚଳିବ। ତେବେ ତମ ନାଁ କ'ଣ?
ରାନୀ। ମାନୁ।
ରାନୀ ଆଉ ମାନୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଚ୍ଛା, ତମେ ଗାଁରେ ଖାଲି ନାଚ ନା ଆଉ କିଛି ପାଠ ସାଠ ପଢିଛ?
ନବମ ଯାଏଁ ପଢିଛି।
ଲୋ ବୋପା, ନବମ ଶ୍ରେଣୀ ଝିଅଟା, ବାକି ତ ବୁଝିପାରୁଥିବ। ତମ ନା, ତମର କୋଉ କ୍ଲାସ?
ଦଶମ।
ନବମକୁ ଦଶମ, କି କଢିଆ। ତେବେ ମତେ ଗୋଟେ କଥା କୁହ, ତମେ ଦି ଜଣ ପାଠ ପଢୁଛ, ନାଚୁଛ, ଆଉ କଣ ତମ ଭିତରେ ହିଡେନ୍ ଟ୍ୟାଲେଣ୍ଟ ଧରିକି ଅଛି?
ନାଇଁ।
ଆଉ କିଛି ନାହିଁ, ଖାଲି ନାଚୁଛ, ପାଠ ପଢୁଛ?
ପଢା ସଇଲାଣି।
ନବମ ପଢା ସରିଲାଣି? ଲୋ ବୋପା, ତମର?
ମୋର ଖେଳ, ଗୀତ, ନାଚ।
ତମ ଖେଳ ବି ଜାଣିଛ? କୋଉ କୋଉ ଖେଳ ଜାଣିଛ?
ସବୁ ଖେଳ।
ଗଲା, ଇଏ ସବୁ ଖେଳ ଜାଣିଛନ୍ତି। ମଲା ମଳୟ, ତୁ ଖାଲି ତାକୁ ପଚାରିଲେ ହେଲା ନା, ତାକୁ ଡାଇରେକ୍ଟ ସିଧା ନେଇକି ଯିବୁ ଖେଳ ପଡ଼ିଆକୁ, ତାପରେ ଜଣା ପଡ଼ିବ ଏଇ କୋଉ ପ୍ରକାର ଖେଳ ଖେଳୁଛନ୍ତି ନା। ଲୋ ଆଲୋ, ଯିବା ଚାଲ। ତ ଫାଇନାଲି ଆଉ ଗୋଟେ ଜବରଦସ୍ତ ଗେମ୍କୁ ମୁଁ ହାଜିର ହେଇଯାଇଛି। ଆଣ୍ଡ ଜବରଦସ୍ତ ଗେମ୍ଟି କ'ଣ ତା କହିବା ପୂର୍ବରୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଏଠି ଅଛନ୍ତି ରୀତା, ମିତା, ଗୀତା, ଲବଙ୍ଗଲତା, ଲଳିତା, ବଳିତା, ସଳିତା, କେତେ ନାଁ ଅଛି। ଏସବୁ ନାଁ ଗୁଡ଼ା ହେଉଛି ମନଗଢ଼ା ନାଁ। ମୁଁ କିନ୍ତୁ ସମସ୍ତଙ୍କ ନାଁ ଜାଣିନି, କିନ୍ତୁ ହଁ, ଯିଏ ୱିନର ହବ ତା ନାଁଟା ଆଗେ ପଚାରି ବୁଝିଦେବି। ତେବେ ମୁଁ ଖାଲି ଗେମ୍ର ରୁଲ୍ଟା ଏଠି ଯେଉଁ କୁନି କୁନି ଭଉଣୀମାନେ ଅଛନ୍ତି ତାଙ୍କୁ ବୁଝେଇ ଦିଏ କି ଏଇଠି ବର୍ତ୍ତମାନ ଦେଖୁଛନ୍ତି ଗୋଟେ ବଲ୍ଟି, ଆଉ ମୋ ହାତରେ ଯେଉଁ ଷ୍ଟିକ୍ଟି ଅଛି, ସେ ଷ୍ଟିକ୍ଟିକୁ ଧରିବ। ଆଗରେ ହାଣ୍ଡି ସଜାଇକି ତମ ପାଇଁ ରଖାହେଇଛି। ଅନେକ ଥର ଦେଖିଥିବ ପୁଅମାନେ ବ୍ୟାଟିଂ କରନ୍ତି ନା, ତାଙ୍କ ପାଇଁ ଗୋଟେ ଛୋଟିଆ ବଲ୍ଟା ଥାଏ। ତମକୁ ଗୋଟେ ଗୋଲିଆ ବେଟ, ବେଟ ତ ନୁହଁ, ବେଣ୍ଟ, ବେଣ୍ଟ ଟାଇପ୍ର ବେଟ୍ରେ ଦେଇଛି। ସେ ବେଟ୍ରେ ଆସିବ, ଗୋଟିଏ ସଟ୍ରେ ମାରିବ। ଯିଏ ସେ ହାଣ୍ଡିକୁ ଗଳେଇ ଦବ ସିଏ ତ ଜିତିଯିବ, ଆଉ କ'ଣ ଅଛି? ହେଲା, ବୁଝିଗଲ ତ? ରେଡି? ଆଚ୍ଛା, ଆମେ ଆରମ୍ଭ କରି କ'ଣ କରିବ ଦେଖିବ ଟିକେ। ହଉ ଦେଖ, ଏଇଟା ହେଉଛି ବେଣ୍ଟ, ଧର। ଜଣକା ଗୋଟିଏ ଚାନ୍ସ ମୁଁ କହି ରଖୁଛି ଆଗରୁ। Ready, 1 2 3। Next, next, next. Ready, 1 2 3। ଆଉ ଟିକେ ତମେ ଆଗକୁ ଯାଅ, ତମେ ଯେମିତି ବୁଲଉଛ କା ମୁଣ୍ଡ ଫଟେଇ ଦବ। ହଁ, ready, 1 2 3। Next, ready, 1 2 3। କ'ଣ ତମ ନା?
ମାନୁ।
ମାନୁ, ମାନୁ ଗଳେଇ ଦେଇଛନ୍ତି ହାଣ୍ଡି, କାହାର ଜାନୁ ମୁଁ ଜାଣିନି। Next, next, ready, 1 2 3। Next, ready, 1 2 3। Next, ready, 1 2, ready, 1 2 3। ହଁ, ଓହୋ, ଆଉ ଟିକେ ଆଉ। ରେଡି, 1 2 3। ତ ଫାଇନାଲି ଦର୍ଶକ ବନ୍ଧୁ, ଏ ଯୋଉ ବଲ୍ ମରାମରି, ହାଣ୍ଡି ଗଳାଗଳି, ଇଏ ଖେଳଟା ସରିଯାଇଛି। ତେବେ ଏବେ ବର୍ତ୍ତମାନ ଏଇ ଯୋଉ 10 ଜଣଙ୍କୁ ଆପଣମାନେ ଦେଖୁଛନ୍ତି, ନିଜ ନିଜର ବହୁତ ବଢ଼ିଆ ଅଭିଜ୍ଞତା ଏଇଠି ଦେଇଛନ୍ତି, ଗୋଟେ ପରୀକ୍ଷା ଦେଇଛନ୍ତି। କାହାର ଫୁସ୍କି ଯାଇଛି, କାହାର ଆଗକୁ ବଢ଼ିନି, ତ କିଏ ଜୋରରେ ଉଡ଼େଇ ଦେଇଛି, ଏମିତି ଭେରାଇଟି ଭେରାଇଟି ଖେଳ ହେଇଛି। ତେବେ ୟାଙ୍କ ପାଇଁ ଟିକେ ତାଳି ହେଇଯାଉ। ତାଙ୍କ ପୁରସ୍କାର ପେଶ କିଆଯାଏ। ଆଉ ତମ ପାଇଁ।
ନାହିଁ କିଛି, ମୁଁ କ'ଣ କରିବି? ତମେ କିଏ ୱିନର ତ? ଆଚ୍ଛା, ଆଗକୁ ଆସ। କ'ଣ ତମ ନାଁ? ମାନୁ। ଆଚ୍ଛା ମାନୁ, ସତ କଥା କୁହ, କାହା କଥା କାହା ମୁଣ୍ଡ ଭାବିକି ସେଇଠି ମାରିଥିଲ?
କାହା ମୁଣ୍ଡ ନୁହଁ, ହାଣ୍ଡି।
ହାଣ୍ଡି ଭାବିକି ମାରିଥିଲ। ଆଚ୍ଛା, ମୋତେ କୁହ, ତମେ ଏତେ ପତଳା ହେଇଛ, ଏତେ ଗୋଟେ ହେଭି ୱେଟ୍ର ବାଡ଼ି ଖଣ୍ଡକ ଧରିକି ଗୋଟେ ଏଡ଼େ ବଡ଼ ବଲ୍ଟାକୁ ପୁରା ଜୋରରେ ମାରିଲ, ସେ ଡାଇରେକ୍ଟ ହାଣ୍ଡିରେ ଯାଇକି ବାଜିଲା।
ଠାକୁରଙ୍କୁ ଡାକିକି ମାରିଥିଲି।
ହଁ, ମାନେ କୋଉ ଠାକୁରଙ୍କୁ ଡାକିଲ ତମେ?
ଆମର ଏ ବାଲିମନ୍ଦିର ଠାକୁର।
ଆଚ୍ଛା, ଖୁସି ତ? କେତେ ଖୁସି? ଆଗରୁ ଏମିତି ଖେଳ ଖେଳୁଥିଲ? ଆଁ, ଆଜି ଖେଳିଲ, ପ୍ରାଇଜ୍ ବି ପାଇବ, କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି ନା? ଟିକେ ହସିଦେଲ। ଇସ୍, ମରିଯାଆନ୍ତି କି। ଓକେ, ତାଙ୍କୁ ଦିଆଯାଉଛି ଯାହା, ଆପଣମାନେ ବି ଟିକେ ଦେଖନ୍ତୁ। ଗୋଟେ ତାଳି। ଏସବୁ ଘରକୁ ନବ, ବହୁତ ଗୁଡ଼ିଏ ଜିନିଷ ଅଛି, ତା ଭିତରୁ ଗୋଟେ ମତେ ଦବ?
ନବ ଯଦି ନଉନା।
ଆଚ୍ଛା, ନାଇଁ, ଏସବୁ ଜିନିଷ ତମର। ତ କ'ଣ କହିବ, ତରଙ୍ଗ ମ୍ୟୁଜିକ୍ର କିଏ ଦବ ଟକ୍କର ଶୋ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଏବେ ମୋ ସହିତ କହିଦିଅ କି ମୋ ସହିତ କିଏ ଦବ ତେବେ ମାଲିକେ, ଏଇ ଗାଁର ଲୋକଙ୍କର ସରଳ ହୃଦୟ, ଭାରି ନିରୀହ ମାନେ, ଆଉ ସେଇ ନିରୀହ ହୃଦୟରେ ଟିକେ ଖେଳ ଖେଳିବା ମାନେ ଭଲ ପାଇବାର ଖେଳ।
ଟକ୍କର।
ଆଉ ସେଇ ଖେଳରେ ଆଜି ଟିକେ ବିଷ ଢାଳିଦେବା ଆଉ ଲଗେଇଦେବା ଟିକେ ନିଆଁ। ଦେଖିବା ଏଇ ଗାଁର ଲୋକମାନଙ୍କ ଭିତରେ କିଏ କାହାକୁ ଦେଇପାରୁଛି ଟକ୍କର। ତେବେ ଆଉ ଲେଟ୍ କରିବାନି, ଚାଲନ୍ତୁ ଦେଖିବା ଏମିତି ଜଣେ ପ୍ରତିଭାଙ୍କୁ ଯିଏ ପ୍ରତିଭା ତାଙ୍କର ଲୁଚେଇ ରଖିଛନ୍ତି। ଆଜି ଦେଖେଇବ ଆପଣଙ୍କୁ ତରଙ୍ଗ ମ୍ୟୁଜିକ୍ର ଫେଭରେଟ୍ ଶୋ କିଏ ଦବ।
ଚେନ୍ନାଇ ଠାରୁ ଚାଇନା ଯାଏ ଯୋଉଠି ବି ଯେତେ ଝିଅ ଦେଖା। ଚେନ୍ନାଇ ଠାରୁ ଚାଇନା ଯାଏ ଯୋଉଠି ବି ଯେତେ ଝିଅ ଦେଖା। ମାଟି ଉପରେ ଝୋଟି ଆଙ୍କିବା ଆମ ଠାରୁ ଆସି ଥରେ ଶିଖ। ମତେ ଭଲ ଲାଗେ ମଲ୍ଲି ଫୁଲ ଖୋସା, ମୋର ପଖାଳ କଂସାରେ ଥାଏ ଆଶା। 12 ମାସେ 13 ଓଷା, ଭାରି ମିଠା ଆମ ଭାଷା, ତାପରେ ଆଉ କେହି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ସୁରୁଜ ଆସି ମୁରୁଜ ବୁଣି ଆମ ଗାଁ ଆମ୍ବ ତୋଟାରେ, କୋଇଲି ଡାକେ ମୋ ନାଁ ଧରି ତାରି ମିଠା ଗୀତରେ। ହଁ, ସୁରୁଜ ଆସି ମୁରୁଜ ବୁଣି ଆମ ଗାଁ ଆମ୍ବ ତୋଟାରେ, କୋଇଲି ଡାକେ ମୋ ନାଁ ଧରି ତାରି ମିଠା ଗୀତରେ। ମୁଁ ଗୀତା ଭାଗବତ ପଢ଼େ ନୀତି, ମୁଁ ସଞ୍ଜ ହେଲେ ଜାଳେ ସଞ୍ଜବତୀ। ଭଲ ଲାଗେ ରଜ ଦୋଳି, ରଙ୍ଗ ହୋଲି, ଦୀପାବଳି, ପୁଚିକୁ ମୋ କେହି ସରି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଆଦ୍ୟାଶା, ତମେ ବହୁତ ବଢ଼ିଆ ନାଚିଲ।
Thank you sir.
ତମେ ବହୁତ ବଢ଼ିଆ ଦେଖାଯାଉଛ ସତରେ। Thank you କହିବନି?
Thank.
ଆଚ୍ଛା, ଏ ନାଚ କେତେ ଦିନ ହେଲାଣି ଶିଖିଲଣି ତମେ?
ବହୁତ ଦିନ ହେଲା।
ବହୁତ ଦିନ ହେଲାଣି ଶିଖିଲଣି। ଆଚ୍ଛା, ଘରେ କିଏ କିଏ ତମର ଅଛନ୍ତି?
ବାପା, ମା, ଭାଇ, ଭଉଣୀ।
ଆଉ କେହି ନାହାନ୍ତି?
ବୋଉ।
ବାପା, ମା, ଭାଇ, ଭଉଣୀ, ବୋଉ, ଆଉ କେହି ନାହାନ୍ତି?
ବୋଉ।
ଆମ ଘରେ ତ ମୂଷା ଅଛି, ମଶା ଅଛି, ମାଛି ଅଛି। ସେମାନେ ଅଛନ୍ତି କି ନାଇଁ ତମ ଘରେ?
ବିଲେଇ ସାର୍।
ଆଉ ତାଙ୍କ ଘରେ ବିଲେଇ ଅଛି, ଭୁଲି ଯାଇଛନ୍ତି ସେ କଥା ଆଉ। ଆଚ୍ଛା, ବିଲେଇ ସହିତ କେବେ ଖେଳିଛ? ଆଁ, ଆଜି ସେମିତିଆ ଗୋଟେ ଗେମ୍ ଖେଳେଇବି, ଖେଳିବ? ବିଲେଇ ତ ନାହିଁ, ଆଉ ଖେଳିବ କିନ୍ତୁ ନାଇଁ କି? କିନ୍ତୁ ହଁ, ଏଠି ବିଲେଇ ସହିତ ଆମେ ଖେଳ ଖେଳିବା ଘରେ ସିନା, କିନ୍ତୁ ଖେଳ ପଡ଼ିଆରେ ଫୁଟବଲ ବି ଖେଳିପାରିବା, କ୍ରିକେଟ ବି ଖେଳିପାରିବା, ଆଉ ଭେରାଇଟି ଭେରାଇଟି ଖେଳ ଅଛି, ଖେଳିବା। ଖେଳିବା ଟି? ଆଁ, ଆଉ ଲେଟ୍ କାହିଁ କରିବା?
ଇଏ ଓଡ଼ିଆ ଝିଅଙ୍କ ପାଇଁ ଟିକେ ତାଳି ହେଇଯାଉ, ଆମେ ଓଡ଼ିଆ ପୁଅଙ୍କ ଆଡ଼କୁ ଟିକେ ନଜର ପକେଇଦେବା। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଜବରଦସ୍ତ ଗେମ୍ ନେଇକି ମୁଁ ହାଜିର ହେଇଯାଇଛି। ଏଇଟା ହେଉଛି ମୟୂର ଡ୍ୟାନ୍ସ। ତେବେ ଭାଇମାନେ ପୁରା ମୟୂର ହେଇକି ରେଡି। ଗେମ୍ସର ରୁଲ୍ସ ହେଉଛି ଏଇ ତମ ଟ୍ରାକ୍ରେ ତମେ ଆଗକୁ ବଢ଼ିବ। ଆପଣମାନେ ଯେଉଁମାନେ ତଳେ ଅଛନ୍ତି, ଶୁଣ ଭାଇମାନେ, ଯେଉଁମାନେ ତଳେ ଅଛ, ଏଇଠୁ ଏମିତି ଦୌଡ଼ି ଦୌଡ଼ି ଯିବ। ଯିଏ ଗଳି ପଡ଼ିବ ସିଏ ଡିସ୍କ୍ୱାଲିଫାଏ। ସେଠି ଆଗରେ ଥଣ୍ଡା ବୋତଲ ଥୁଆ ହେଇଛି, ପାଟିରେ ଥଣ୍ଡା ବୋତଲକୁ ଧରିବ, ପୁଣି ରିଟର୍ନ କରିକି ଆସି ଏଇଠି ମୋ ହାତରେ ତମେ ଦବ। ଯିଏ ଦବ ସିଏ ହେଇଯିବ winner. And your time start now. ଜଲ୍ଦି ଜଲ୍ଦି ଜଲ୍ଦି, ହରେ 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 ହରେ, ଜଲ୍ଦି ଜଲ୍ଦି ଜଲ୍ଦି। ଫାଇନାଲି ପାଇଯାଇଛୁ ଆମେ ଆମର ୱିନର। ତ ୱିନରଙ୍କୁ ମିଳୁଛି ସୁନ୍ଦର ଗିଫ୍ଟ। ଦର୍ଶକ ବନ୍ଧୁ, ଏମିତି ଗେମ୍ ଚାଲିଥିବ, ତା ସହିତ ମଜାମସ୍ତି ଚାଲିଥିବ, କିନ୍ତୁ ଇଚ୍ଛା ହେଉଛି ଆଉ କିଛି ପରଫର୍ମାନ୍ସ ଉପରେ ନଜର ପକେଇବା।
ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ଏ ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ମନ ହୁକୁ ହୁକୁ ହାଏ କହ ତୁ ମୋର କିଏ, ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ। ଖରା ବେଳିଆ ଦେଖେ କାଇଁ ତୋରି ସପନ, ତୋରି ସପନ। ଖେଚେଡ଼ା କଲା, ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ। ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ। ଯୌବନ ଜୋର ଘର ଜାଣି ଜାଣି ଦେଇଛ ଯାଇ, ଧରେଇକି ଭାଲୁ ଲାଙ୍ଗୁଡ଼ ଚାଲିଯିବ ବାଟ ଓଗାଳି। ଓ ପ୍ରେମ ତମ ଦକ୍ଷିଣୀ ଛୁଙ୍କ, ଖଟା ମିଠା ଚଟପଟିଆ, ତମ ପାଇଁ ବାନ୍ଧିବି ବସା, ଏଇ ଯିବି ଘର ଚଟିଆ। ମୋର ହୃଦୟ ଗଣିତ ତୁମ ବିନା ଅସମାପ୍ତ, ତମେ ଭାବି ପାର ମିଛ ହେଲେ କହୁଛି ମୁଁ ସତ। ମନର ବେଦନା ଥରେ ବୁଝ ଗୋ ଧନ, ବୁଝ ଗୋ ଧନ। ଖେଚେଡ଼ା କଲା, ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ। ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ। ବୟସର ବଉଳ ବାସ ଆସ୍ତେ ଆସ୍ତେ ଗଲାଣି ସରି, ମାମୁଁ ଅଜା ଚାହିଁ ବସିଛି ତମ ହାତ ଖାଇବ କ୍ଷୀରି। ହେ ଲୋଡ଼ା ନାହିଁ ବରଯାତ୍ରୀ, ମନ୍ଦିରରେ କାମ ଚଳିବ, ମା ମୋର ଚାହିଁ ବସିଛି କେବେ ମୋର ମେଢ଼ ଉଠିବ। ଆଉ ଗଡ଼ାଅନି ବେଳା ଦେଖାଅନି ରଜ ଦଳ, ଦେଖି ସାରିଛି ମୁଁ ପାଞ୍ଜି, ଥରେ ହେଇଯାଅ ରାଜି। ଉଛୁର କରନି ପ୍ରିୟ ମନ ଉଛନ, ମନ ଉଛନ। ଖେଚେଡ଼ା କଲା, ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ। ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ।
ଅର୍ପିତା, କ'ଣ କର ତମେ?
ନାଇନ୍ଥ କ୍ଲାସ୍ରେ ପଢ଼େ।
ତମେ?
ନାଇନ୍ଥ କ୍ଲାସ୍ରେ ପଢ଼େ।
ଦି ଜଣ ନାଇନ୍ଥ କ୍ଲାସରେ ପଢୁଛ, ବହୁତ ବଢିଆ। ଆଚ୍ଛା, ଖାଲି ନାଚ ଆସେ ନା ଆଉ କ'ଣ ଆସେ?
ଗେମ୍ ଆସେ।
ତମର ଭାଇ ଅଛନ୍ତି ନା?
ନା।
ମୁଁ ତମର ଭାଇ ହେଇଯିବି ଆଜି, ହେଲା ଚଳିବ ତ? ତମର ନାହାନ୍ତି? ଆଚ୍ଛା, ବଡ଼ ବାପା ଅଛନ୍ତି?
ନା, ବାପା।
ଅଛନ୍ତି? ବାପା ଅଛନ୍ତି ନା? ବାପାଙ୍କ ନାଁ କ'ଣ?
ସନ୍ତୋଷ କୁମାର ସାହୁ।
ତମର?
ଦର୍ଶନ ଲେଙ୍କା।
କୋଉ ଗାଁରେ ତମେ ରହୁଛ?
ଢିଅସାହି।
ଢିଅସାହିରେ। ଆଚ୍ଛା, ମତେ ଢିଅସାହିରେ ତିନି ଜଣ ଭଦ୍ର ବ୍ୟକ୍ତିଙ୍କ ନାଁ କହିଲ।
ମୁଁ କହିପାରିବିନି। କହିପାରିବିନି।
ତମେ କହିଲ।
ହନି ଜେଜ ଆଉ କୁନା ଜେଜ ଆଉ ଗନ୍ଧି ଜେଜ।
ସବୁ ଜେଜ ହଉଛନ୍ତି ଏ ଗାଁର ଭଲ ଲୋକ, ଆଉ ସମସ୍ତେ ଖରାପ ଲୋକ। ଇଏ କହିଛନ୍ତି, ମୁଁ କହିନି। ଆଉ ଇଏ ତ କହିଲେ, ମୁଁ ତ ଜାଣିନି। ଆଉ ତେବେ ଆଉ ଲେଟ୍ କରିବାନି, ଚାଲନ୍ତୁ ଦେଖିବା ଏମିତି ଜଣେ ପ୍ରତିଭାଙ୍କୁ ଯିଏ ପ୍ରତିଭା ତାଙ୍କର ଲୁଚେଇ ରଖିଛନ୍ତି। ଆଜି ଦେଖେଇବ ଆପଣଙ୍କୁ ତରଙ୍ଗ ମ୍ୟୁଜିକ୍ର ଫେଭରେଟ୍ ଶୋ କିଏ ଦବ।
ସୁନ ମଇନା, ତୋ ପାଇଁ ସ୍ଲୋ ମୋସନ ରେ ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ସୁନ ମଇନା, ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ଗୋ ଗୋ ରାଣୀ କରିଲେ ତୁ ଗୁଣି, ହସ ବସେଇ ନେବି ଲୋଟାଣି, ଛିଞ୍ଚି ଦେବି ଦେହରେ ପ୍ରେମ ମଧୁର ପାଣି। ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ ବଜେଇଲୁ ପ୍ରେମ ଖଞ୍ଜଣି। ପ୍ରେମର ଜୋଗ୍ରାଫି ଶିଖେଇ ତୋତେ ଦେବି, ଏକେଲା ଆସିବୁ ତୋର କ୍ଲାସ୍ ମୁଁ ନେବି।
ଭାଷଣ ଦେଇ ତୁ କାହିଁକି ମାରୁଥିଲ? ଭାଉ ମୁଁ ଦେବିନି, ବସିଥା ଟାଣି ପାଲ।
ଏ ମୋର ବେବି, ରିସ୍କ ନେଲେ ନେବି, ଦିନେ ମୁଁ ତତେ ନେବି ଉଡ଼େଇ। ତୋ କଥା ଭାବି ଲାଇଫ ସାରି ଦେବି, ଇଶାରା ମୋର ବୁଝୁନୁ କାଇଁ? ମୋର ନିଛାଟିଆ ମନରେ ତେନୁ ଚାନ୍ଦୁଆ ଟାଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
ଦର୍ଶକ ବନ୍ଧୁ, ୟାଙ୍କ ନାଚ ଦେଖିଲା ପରେ ମୋତେ ଇଚ୍ଛା ହେଉଛି ନାଁ ଗୁଡ଼ାକ କହିବା ନାଇଁ। ମୋ ନାଁ ହେଉଛି ଅଙ୍କିତା ପାୟଲ, ନାଇଁ ଏ ନା ହସ କ'ଣ? ଆରେ ମୋ ନାଁ ଅଙ୍କିତା, ଅଙ୍କିତା ନୁହଁ, ମୋ ନାଁ ଅଙ୍କିତା ପାୟଲ, ଏଇଆ ତ? ହଁ, ନିଜ ପାଇଁ ତାଳି ମାର। ଆଚ୍ଛା, କ'ଣ କର ତମେ?
ଡ୍ୟାନ୍ସ।
ଡ୍ୟାନ୍ସ କର, ଆଉ କିଛି କରନି? କ'ଣ କର?
ଗେମ୍।
ଆଉ କିଛି କରନି? ତମେ କ'ଣ କର?
Dance, game.
Dance ଆଉ ଗେମ୍, ଆଉ କିଛି କରନି? ତମେ?
Dance, game, study.
ଇଏ ଦି ଜଣ ଡ୍ୟାନ୍ସ ଆଉ ଗେମ୍ କରନ୍ତି, ସେ ଡ୍ୟାନ୍ସ ଗେମ୍ ଷ୍ଟଡି କରନ୍ତି। କିନ୍ତୁ ଇଏ ମାନେ ସକାଳୁ କେହି ଉଠନ୍ତିନି, ବ୍ରସ୍ ଫ୍ରସ୍ କରନ୍ତିନି, ଖାଆନ୍ତିନି, ପିଅନ୍ତିନି, କିଛି କରନ୍ତି, ଖାଲି ଡ୍ୟାନ୍ସ ଗେମ୍ କରିକି ଷ୍ଟଡି କରନ୍ତି, ଏଇଆ ତ? ଆଚ୍ଛା ହଉ, କୋଉ ପ୍ରକାରର ଗେମ୍ ତମେ ଜାଣିଛ ଭଲ ହୁଏ ତମର?
ମ୍ୟୁଜିକ୍ ଚେୟାର, କବାଡ଼ି।
ହଁ, ଆଉ ତମର?
କବାଡ଼ି,
କବାଡ଼ି।
ହେ, ଏଇଠି ଗୋଟେ ଛୋଟିଆ ଗେମ୍ଟା କରିଦେବା, ତାପରେ ବଡ଼ ଗେମ୍ ଆଡ଼କୁ ଯିବା। ହେଁ, ଆଉ କାହିଁକି ଏଇଠି ତ ସେମାନେ ମ୍ୟୁଜିକ୍ ଚେୟାର ଖେଳିକି କବାଡ଼ି ଖେଳୁଛନ୍ତି। ଆଚ୍ଛା, କବାଡ଼ି ଭିତରେ ମୁଁ ତମର ରେଫ୍ରି ହେଇଯାଉଛି, ହେଲା? ଚାଲ, ଏଇଠି ତମେ ଠିଆ ହୁଅ। ହଁ, ଏଇଠି ତମେ ଠିଆ ହୁଅ। ଏବେ ଫାଷ୍ଟ ତମେ ଯିବ। ହଁ, ରେଡ଼ି, 1 2 3 ଷ୍ଟାର୍ଟ। ଚାଲ। ଆରେ ହା ହା କ'ଣ? ଆରେ ଚାଲୁନ, କବାଡ଼ି କବାଡ଼ି କବାଡ଼ି, ଚାଲ।
କବାଡି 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 କବାଡି। ଆରେ ଯା, ଗାର ଡେଇଁକି ଯା, ଏଇଠି କ'ଣ କବାଡି? ଚାଲ ଚାଲ, ରେଡି, 1 2 3 ଷ୍ଟାର୍ଟ। କବାଡି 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 କବାଡି। ଧ ଧ ଧ। ଇଏ ଠିକ ଅଛି। ତମ ଆଡୁ ଗୋଟେ କିଏ ଗଲ? କିଏ? ହଁ, ଚଲ, ରେଡି, 1 2 3 ଷ୍ଟାର୍ଟ। ମୋ ଜିନ୍ଦଗିରେ ଏମିତିଆ କବାଡି ଗେମ୍ କୋଉଠି ଦେଖିନି। ଇଏ କବାଡି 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 କବାଡି। ଯାହା ବି ହଉ, ଏ କବାଡି ଗେମ୍କୁ ଏଇଠି ରଖିଦବା, ଆଉ ଗୋଟେ ଦବାଡ଼ି ଗେମ୍ ଖେଳିବା। ଦବାଡ଼ି ଗେମ୍ ମାନେ ବୁଝିପାରୁଥିବ ତ, ସେ ଗେମ୍ରେ ଟିକେ ଦବଦବା ଅଛି। ତେବେ ସେ ଗେମ୍ଟା କ'ଣ ଜାଣିବା ପାଇଁ ଆମକୁ ଟିକେ ଖେଳ ପଡ଼ିଆ ଆଡ଼କୁ ଯିବାକୁ ପଡ଼ିବ। ଫାଇନାଲି ମଇଦାନ ଉପରେ ମୁଁ ଆସି ପହଞ୍ଚି ଯାଇଛି ଦର୍ଶକ ବନ୍ଧୁ, ଏବଂ ଏଇ ମଇଦାନ ଉପରେ ଆପଣ ଦେଖୁଥିବେ ଏ ଦି ଭାଇଙ୍କ ଅଣ୍ଟାରେ ବନ୍ଧା ହେଇଛି ରସି। ତେବେ ମୁଁ ଏଇଠି ଆପଣଙ୍କୁ କହି ରଖୁଛି, ଇଏ ଗୋଟେ ଅଲଗା ପ୍ରକାରର ଗେମ୍, ଆଉ ସେ ଗେମ୍ଟି କ'ଣ ମୁଁ ବୁଝେଇ ଦେଉଛି। ଭାଇ, ତମ ନାଁଟା କ'ଣ?
ରୁଦ୍ରପଦ ବେହେରା।
ତମର?
ଚିକୁ।
ଓକେ, ଆଗରୁ କେବେ ଛୁଞ୍ଚିରେ ସୂତା ଗଳେଇଛ?
ଆଜ୍ଞା।
ବନିଶରେ କଣ୍ଟା ଗଳେଇଛ?
ଆଜ୍ଞା।
ତମେ ଗଳେଇଛ?
ବଂଶୀରେ କଣ୍ଟା ନା କଣ୍ଟାରେ ମାଛ ଗଳେଇଛି।
ବାহ, ଚମତ୍କାର ଉତ୍ତର। ମାନେ ୟାଙ୍କ ପାଖରେ ଅଛି ସେ ଟ୍ୟାଲେଣ୍ଟ, ଆଜି ସେ ଗଳେଇ ପାରିବେ। ହଁ, ତେବେ ମୁଁ ଏଇଠି କହି ରଖୁଛି, ତମର ଯୋଉ ଅଣ୍ଟାରେ ବନ୍ଧା ହେଇଛି ରସି, ପଛପଟେ ଗୋଟେ ପୁଲି ଅଛି, ସେ ପୁଲିରେ ଦି ଜଣଙ୍କୁ ଛନ୍ଦା ହେଇଛି। ତମକୁ ଆଗରେ ଦିଟା ଖୁଣ୍ଟି ଦେଖାଯାଉଥିବ। ଯିଏ ତମ ହାତରେ ଯୋଉ ରିଙ୍ଗଟା ଅଛି, ଏ ରିଙ୍ଗଟିକୁ ନେଇକି ଯିଏ ଭିଡ଼ା ଭିଡ଼ି ହେଇକି ଆଗେ ଗଳେଇ ଦବ, ସିଏ ହେଇଯିବ ୱିନର। ରେଡି ତ? ତେବେ ଦର୍ଶକ ବନ୍ଧୁ, ଏ ଦି ଭାଇଙ୍କ ପାଇଁ ପ୍ରଥମେ ଟିକେ ତାଳି ହେଇଯାଉ। ଆଣ୍ଡ ତମର ଗାରର ସୀମା ହେଉଛି ଏଇଠୁ, ଆସ ମୋ ପଛକୁ। Yes, and your time start now. ଦେଖିବା କିଏ ଆଗେ ଯାଇକି ଗଳେଇ ପାରୁଛି। ତମର ଟାଇମ୍ ଷ୍ଟାର୍ଟ ହେଇଛି, ଭିଡ଼ା ଭିଡ଼ି ହୁଅ ଦେଖିବା। ହଁ, ଆଉ ଟିକେ ଆଗକୁ ଚାଲ ଭାଇ, ତମେ ଆଗକୁ ଗଲେ ପହଞ୍ଚିଯିବ। ଆଉ ଟିକେ ଚାଲ ଦେଖିବା, ଭିଡ଼ା ଭିଡ଼ି ହୁଅ। ଆରେ ଭିଡ଼ ରେ ଭିଡ଼। କିଏ ଦେଖିବା କିଏ ପଖାଳ ଖାଇଛି, କିଏ ଉପମା ଖାଇଛି ଗାଁରେ। ଓକେ, ରେଡି ରେଡି, ଚାଲ ଚାଲ, ହବ ହବ ହବ। ଟାଣ, ଆଉ ଟିକେ ଦମ ଲଗା କେ, ଦମ ଲଗା କେ ହବ। ରୁଦ୍ର ଭାଇ, ଆରେ ରୁଦ୍ର ଭାଇ, ଆରେ ରୁଦ୍ର ଭାଇ, ଏ ସେପଟେ ମୋ ଭାଇଟା ଆଗକୁ ମାଡ଼ିଗଲାଣି। ହବ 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 ହବ, ହେଇଛି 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 ହେଇଛି। ହଁ ହଁ, ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ। ହୋ, ତମେ ଥକିଗଲଣି ଭାଇ। ଆଉ ଟିକେ ଆଉ ଟିକେ, ମାଡ଼ି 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 ମାଡ଼ି, ଆଉ ଟିକେ। ହଁ, ଆଉ ଟିକେ ଆଉ ଟିକେ, ହବ ହବ। ଓହୋ ଓ ହୋ, ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ, ଦେଖ ଦେଖ, ଜୟ ଲଗା के ଜୟ ବଜରଙ୍ଗ ବଲି କି। ଚଲୋ ଚଲୋ, ହଁ, ହବ ହବ, ପାଖେଇ ଗଲାଣି। ଆଉ ଟିକେ ବାଟ, ଓ ଆଉ ଅଳ୍ପ ବାଟ, ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ। ହଉ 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 ହଉ, ଚାଲ ଭାଇ, ତମ ନିଶ୍ୱାସ ବନ୍ଦ ହେଇଗଲାଣି। ଚାଲ ଚାଲ ଚାଲ, ହବ ଭାଇ, ତମେ ଦାନ୍ତ ଦେଖାଉଛ ପ୍ରବଳ। ଚାଲ, ଆଉ ଟିକେ ଡନ୍, ହବ ହବ ହବ। Ready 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 ready, ମାଡ଼ ମାଡ଼ ମାଡ଼। ରୁଦ୍ର ଭାଇ, ହଉ ହଉ ହଉ, ରୁଦ୍ର ଭାଇ ଚାଲ। ହଉନି, କ'ଣ ଖସି ଯାଉଛି? ଗୋଡ଼ ଖସି ଯାଉଛି। ମୁଁ କଥା ହେଲା ବେଳେ ସେ ଆଗକୁ ଭିଡ଼ି ଦେବେ ଦେଖିକି। ଭାଇ ପୁରା ଛକା ପଞ୍ଜା ଧରି ଅନେଇ ବଇଛି, କେତେବେଳେ ସେ ଭିଡ଼ି ହେବ, ମୁଁ ଟିକେ ଭିଡ଼ି ଦେବି। ଭାଇ ଆଉ ଟିକେ, ଆଉ ମାତ୍ର ପାଦେ, ଆଉ ମାତ୍ର ପାଦରେ ତମ ହାତରେ ଅଛି। 1 2 3, ଗଳେଇ ଦିଅ। ଆରେ ହେଇ, ହଁ ହଁ, ହବ, ହେଇଛି, ହାତ ବଢାଅ। ଆରେ ଭାଇ, ତମ ପାଖରେ ଟାଇମ୍ ଅଛି, ତଥାପି ସେ ଭାଇ କ୍ୱିଟ୍ କରି ଯାଇଛନ୍ତି। ଠିକ ଅଛି, କିଛି ଅସୁବିଧା ନାହିଁ। ଭାଇ ମୋର ଚେଷ୍ଟା କରିକି ଆଗକୁ ବଢିଛି, ତାଳି। ଫାଇନାଲି ଭାଇମାନେ ତ ଗେମ୍ର ରୁଲ୍ ବୁଝିଯାଇଛ। ତମ ନାଁଟା କ'ଣ?
ମୋ ନାଁ ପପୁନି।
ପପୁନି ଭାଇ, ତମର?
ଆଶିଷ ଦଳାଇ।
ଦେଖିବା ପପୁନି ଭାଇ ପାରୁଛନ୍ତି ଗଳେଇ ନା ପାରୁଛନ୍ତି ଗଳେଇ ଆମର ଆଶିଷ ଦଳେଇ। ରେଡି, 1 2 3 ଷ୍ଟାର୍ଟ। ହଁ ହଁ, ଏଇ ହଁ, ଆଉ ହଁ, ଟିକେ ଜୋରେ ଇରେ ହେଇ। ହଁ, ଆଉ ଆରେ ପଖାଳ ଖିଆ ବଢି, ଚାଲ ଆଗକୁ ବାଡ଼ି ହବଟି।
ଆଜ୍ଞା।
ହଁ, ଚାଲ, ମାଡ଼ ମାଡ଼। ଆରେ ହବ, ଆରେ ହବ ହବ, ଆରେ ଚାଲ ଚାଲ। ହଁ, ହେଇ ହେଲା ହେଲା। ଇରେ ହେ, ମୁଁ ବୁଝିପାରିଲିନି। ଏ ଭାଇ ଆଗରୁ ପୁରା ଖାଇ ପିଇକି ରେଡି। ଓକେ, ତେବେ ଯିଏ ଆଗେ ଖେଳିଥିଲେ, ଯିଏ ୱିନ୍ କରିଥିଲେ, ଏବଂ ଯିଏ ଏବେ ଖେଳିଛନ୍ତି, ଯିଏ ୱିନ୍ କରୁଛନ୍ତି, ଏବେ ତାଙ୍କ ଭିତରେ ଟକରା ଟକରି, ତାଙ୍କ ଭିତରୁ ଯିଏ ହେବେ ୱିନ୍ ସେ ପାଇବେ ଆକର୍ଷଣୀୟ ଉପହାର। ରେଡି? ଓକେ ଚିକୁ ଭାଇ, ଏଥର ହବ ତ?
ଚାଲୁ ଦେଖିବା।
ଦେଖିବା। ଆଶିଷ ଭାଇ, ହଁ, ଖାଲି ହବ ନା, କିନ୍ତୁ ଏଥର ପୁରା ଦମରେ ହବ।
ହବାର ତ ବହୁତ ଇଚ୍ଛା ଅଛି, ଦେଖାଯାଉ କ'ଣ ହଉଛି। ଆଜ୍ଞା।
ଆଶିଷ ଦଳେଇ ଏଥର ପୁରା ଦେବେ ଗଳେଇ। ରେଡି ଚିକୁ ଭାଇ? Your time start now. ତାଳି। ହଁ, ଦେଖିଆ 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 ଦେଖିଆ, ହବ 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 ହବ। ଇରେ ହେଇ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଚିକୁ ଭାଇ, ଆଗ ଆଗ ଆଗ, ଆଉ ଟିକେ, ଆଉ ଟିକେ, ଖସିଗଲାଣି ଖସିଗଲାଣି ଖସିଗଲାଣି। ଯାହା ବି ହଉ, ଚିକୁ ଭାଇ ଆଉ ଆଶିଷ ଭାଇ, ଆଶିଷ ଭାଇ ଯେମିତି କହିଥିଲେ ମୋ ନାଁ ଆଶିଷ ଦଳେଇ ଦେବୀ ଗଳେଇ, ଠିକ ସେମିତି ପୁରା ଗେମ୍ଟାକୁ ଏଣ୍ଡ କରିଛନ୍ତି। ଆଣ୍ଡ ଆମର ଏଇ ଚାରି ଜଣ କଣ୍ଟେଷ୍ଟାଣ୍ଟ ପାଇଁ ଗୋଟେ ଜୋରଦାର ତାଳିଟି ହେଇଯାଉ। ଫାଇନାଲି ଆପଣ ଚାରି ଜଣ ଖେଳିଥିଲେ, ଆପଣମାନଙ୍କୁ ଏଇ ଜିନିଷ ଆମ ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ। ଆଶିଷ ଭାଇ, ଖୁସି ତ?
ବହୁତ ଖୁସି।
ହଁ, ବର୍ତ୍ତମାନ ତମକୁ ଗୋଟେ ବଢିଆ ଜିନିଷଟେ ମିଳୁଛି।
ଆଜ୍ଞା।
ହେଲା, ଏଥିରେ କ'ଣ କ'ଣ ଅଛି ଦେଖିପାରୁଥିବ।
ଆଜ୍ଞା। ବିସ୍କୁଟ, ବାଲ୍ଟି, ବିସ୍କୁଟ ଆଉ ତେଲ।
ଏ ବାଲ୍ଟିକୁ ଦିଟା ତିନିଟା ପ୍ରକାର ୟୁଜ୍ କରିପାରିବ ଭାଇ, ବସି ବି ପାରିବ, ହଁ, ନେଇକି ବସି ବି ପାରିବ।
ଆଜ୍ଞା। ନେଉଟି। ଆଜ୍ଞା।
ଆଉ ବିସ୍କୁଟ ଖାଇକି ତନ୍ଦୁରୁସ୍ତ ହବ, ଆଉ ତେଲ ଟିକେ କମ୍ କରି ଖାଇବ ଆଉ ହେଲା। ତାଳି ଟିକେ ହଉ ଆମ ଭାଇଙ୍କ ପାଇଁ। ଆଉ ଗୋଟେ ଟ୍ୟାଲେଣ୍ଟ ଦେଖିଦେବା, ଆଉ ସେ ଟ୍ୟାଲେଣ୍ଟଟି କାହାର, କିଏ ନେଇକି ଆସୁଛନ୍ତି ଆଗେ ଦେଖନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି।
ମୋ ସୁରିଲା ଶାୟରୀ ତୁ, ମୋ ହୃଦୟ ଡାଏରୀ, ମୋ ପ୍ରେମର ଭଉଁରୀ ତୁ, ମୋ ମନର ମୟୂରୀ। ତୋ ବିନା, ତୋ ବିନା, ତୋ ବିନା, ତୋ ବିନା। ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା, ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା, ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା, ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା।
ଯୋଉଠି ଥା ତୁ, ଯେମିତି ଥା, ମୋ ଛାତି କାନ୍ଥରେ ଲେଖା ତୋ ନାଁ, ଖାଲି ତୋରି ନାଁ।
ଗୋଟେ ଦିନ ଯଦି ତତେ ମୁଁ ନ ଭାବେ, ସରେ ନାହିଁ ଏଇ ରାତି। ତତେ ନ ଦେଖିଲେ ଲାଗୁଛି ଏମିତି ଧଡ଼କୁନି ଏଇ ଛାତି। ମୋ ଓଠର ଚୁମ୍ବନ ତୁ, ମୋ ରାତିର କମ୍ପନ, ମୋ ଛାତିର ସ୍ପନ୍ଦନ ତୁ, ମୋ ଦେହର ଜୀବନ। ତୋ ବିନା, ତୋ ବିନା, ତୋ ବିନା, ତୋ ବିନା। ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା, ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା, ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା, ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା।
ଭାଇ, ସବୁ ବଢିଆ ଥିଲା ଯେ ଗୋଟିଏ ଜିନିଷର କମି ଥିଲା।
କୋଉଟା କହୁନାହାନ୍ତି?
ତମେ ଆଜି ଅନୁଭବକୁ ଫେଲ୍ ମାରିଛ, ବାବୁସାନକୁ ଫେଲ୍ ମାରିଛ, ସ୍ୱରାଜକୁ ଫେଲ୍ ମାରିଛ, ଆଉ ଯେତିକି ଅରିନ୍ଦମ ଫରିନ୍ଦମ ଅଛନ୍ତି ସମସ୍ତଙ୍କୁ ଫେଲ୍ ମାରିଛ। ଆଉ ତମ ହସଟା ଚମତ୍କାର ହସ, କିନ୍ତୁ ଆ ହିରୋଇନଟା ଗୋଟେ ହେଲାନି।
ଛାଡ଼ି ପଳେଇଲା।
ଆଉ ତମେ ଯେତେବେଳେ ଆଣ୍ଠେଇ ପଡୁଥିଲ, ମୋର ଇଚ୍ଛା ହଉଥିଲା ମୁଁ ହିରୋଇନ ହେଇଯିବି। ହଁ, ଆଜି ମୁଁ ହେଇଯାଇଛି, ତମ ପାଇଁ ନେଇକି ଯାଇଛି।
ଛାଡ଼ି ପଳେଇଲା। ଆଉ କଣ କରି, ଧୋକା ଆଜ୍ଞା ହେଇଗଲା। ଆଉ କଣ କରିବା?
ଆଉ ତମେ ଟିକେ ନାଇଁ,
ଦିଅ ଟିକେ ଝାଳ ପୋଛି ନା, ଝାଳ ଟିକେ ମୁଁ ପୋଛିଦେଲି ହେଲା, ଏ ଦୁଃଖର ଝାଳ ପୁରା ବାହାରି ପଡ଼ିଲା।
ହଉ ହଉ, ତମେ ଟିକେ ଆଣ୍ଠେଇ ପଡ଼ିଲ।
ଦେଖିଆ ସିନ୍ଟା। ଓହୋ, ଚମତ୍କାର। ଏ ଟୋପିଟା ଖୋଲି ଦିଅ ଭାଇ।
भाई, बीच में बाल नहीं।
ଓ, ବାଳ ନାହିଁ। କଣ କହିଲ?
बीच में बाल नहीं है, सर के बीच में बाल नहीं है।
शेर का बाल नहीं होता है।
वो दाढ़ी में होता है।
ହଁ, ଚାଲ, ରେଡି। ତମେ ଆଣ୍ଠେଇଛ ତ?
ଆଜ୍ଞା।
ଆଣ୍ଠୁ। ଆରେ ମୁଁ ଆଣ୍ଠାଅ।
ଆରେ ଓହୋ। ଏମିତି କଥା ତାହେଲେ।
ହଁ।
ହଉ।
ଆଚ୍ଛା, ଦିଅ।
ଘିରି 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 ଯା ବୁଲି ଯା ଯା ଯା। ଦେଖୁଛନ୍ତି ଆଜ୍ଞା, ଆମର କି ଜଡ଼ି।
ସତେ କଡ଼ି।
ଲାଗିଲା ତ? ଲାଗିଲା। ଚଗଲାଟା ଚଗଲାଟା।
ବୁଝୁନି। ହଁ, ତମେ ବୁଝେଇ ଦିଅ। ବାহ ବାହ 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 ବାହ! ସତରେ ଏମିତିଆ ଟ୍ୟାଲେଣ୍ଟକୁ ଆମେ ଖୋଜୁଥିଲୁ ଜିତ ଭାଇ। ତେବେ ଫାଇନାଲି ଆମେ ପାଇଯାଇଛୁ। ବର୍ତ୍ତମାନ ମୋ ପାଖରେ ତ କିଛି ନାହିଁ।
ଆଜ୍ଞା।
ଏ ଗାମୁଛା ତମକୁ ଗୋଟେ ଉତ୍ତରୀୟ ଦେଲି, ୟାକୁ ଅଣ୍ଟାରେ ଭିଡ଼ିକି ଗେମ୍ ଖେଳିବ, ଡିଅ ସାହିର ନାଁ ରଖିବ।
ଆଜ୍ଞା। ରଖୁଛି।
ଠିକ ଅଛି, ଆଉ ମାଡ଼ିଯିବା ସେଇଠି ଯାଇ କୁକୁଡ଼ା ଖେଳ ଖେଳିବା। ଆଉ ଫାଇନାଲି ବିଲିଭ କରିବନି, ଟୋଟାଲି ଇଚ୍ଛା ହଉନି ଗାଁ ଛାଡ଼ି ଯିବା ପାଇଁ। ଖେଳ ଯୋଉ ଖେଳ ଲୋ ବୋପା, ଏ ଗାଁ ଟୋକା ମାନେ ରଡ ଟୋକା, ଖାଲି କ'ଣ ଟୋକା ରଡ, ଏ ଭାଉଜ ମାନେ ବି କଷ ଖେଳୁଛନ୍ତି। ତା ଛଡ଼ା ଯୋଉ ତାଳି, ଯୋଉ ଗାଁ ଲୋ ବୋପା, ତା ଭିତରେ ବି ଗାଳି ଦିଆ ଦି ହେଇଯାଉଛନ୍ତି। ଏସବୁ ପରେ ମତେ କ'ଣ ଇଚ୍ଛା ଆଉ ଛାଡ଼ିକି ଯାଉ? କିନ୍ତୁ କ'ଣ କରିବା ଦର୍ଶକ ବନ୍ଧୁ, ସମୟ ପରା ସାଥ ଦଉନି। ହେଲେ ଆପଣ ଯଦି ଭାବୁଛନ୍ତି ଆପଣଙ୍କ ଗାଁକୁ ମୁଁ ଆସେ, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ, ଯୋଗାଯୋଗ କରନ୍ତୁ। ଆମେ ପହଞ୍ଚିବୁ ଆପଣଙ୍କ ଗାଁରେ କିଛି ନୂଆ ଖେଳ ନେଇ, ନୂଆ ଇଣ୍ଟରେଷ୍ଟିଂ ମଜାଦାର ମଜାଦାର କଥା ନେଇ। ଆଜି ବା ସମୟ ହେଇଯାଇଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମଳୟକୁ ଦିଅନ୍ତୁ ବିଦାୟ। ଦେଖୁଥାନ୍ତୁ ଆପଣଙ୍କର ଫେଭରେଟ୍ ଶୋ ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟସ୍ କିଏ ଦବ